ପାଠ ପଢ଼ିବା କଥା ସେହି ବୟସରେ କରୁଛନ୍ତି ମଜୁରୀ କାମ। ଯେଉଁ ବୟସରେ ହାତରେ ପେନ୍ ଧରିବା କଥା, ସେ ବୟସରେ ଅଛି ହାତରେ ବାଲି ବସ୍ତା। ପୁରୀ ସିଧା ମହାବୀର ସ୍ଥିତ ଇଏ ହେଉଛି ଆଦର୍ଶ ନଗର ସରକାରୀ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଛୋଟ ଛୋଟ କୁନି କୋମଳମତି ପିଲା ବିଦ୍ୟାଳୟକୁ ପାଠ ପଢ଼ିବାକୁ ଆସିଥାନ୍ତି, କିନ୍ତୁ ଏଠି ଦୃଶ୍ୟ କିଛି ଭିନ୍ନ ଦେଖିବାକୁ ମିଳିଥିଲା। ବିଦ୍ୟାଳୟରେ ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀ କିଭଳି ଏଭଳି କାର୍ଯ୍ୟକୁ ପ୍ରୋତ୍ସାହନ ଦେଉଛନ୍ତି, ତାହା ସବୁଠାରୁ ଆଶ୍ଚର୍ଯ୍ୟର କଥା। ଡହ ଡହ ଖରାରେ କୁନି କୁନି ଦୁଇଟି ପିଲା ସ୍କୁଲ ଡ୍ରେସ୍ ପିନ୍ଧି ନିଜ ହାତରେ ବାଲି ବାଲ୍ଟିଟିକୁ ବୋହିକି ନେଉଛନ୍ତି ବିଦ୍ୟାଳୟ କାମ କରୁଥିବା ମିସ୍ତ୍ରୀଙ୍କ ପାଖକୁ। ଏ ଦୃଶ୍ୟ ଦେଖିକି ଆପଣମାନେ ବିଚାର କରନ୍ତୁ, ଏହା କେତେ ଦୂର ଠିକ୍ ଓ ଏହା କ'ଣ ବାର୍ତ୍ତା ଦେଉଛି ସମାଜକୁ, ଯେଉଁଠିକି ରାଜ୍ୟ ସରକାର ସବୁବେଳେ ଚିନ୍ତିତ ଥାଆନ୍ତି କି ରାଜ୍ୟରେ ଉନ୍ନତ ମାନର ବିଦ୍ୟାଳୟ ଓ ଉନ୍ନତ ମାନର ପାଠପଢ଼ା କିଭଳି ହେବ। କିନ୍ତୁ ଦୁଃଖ ଓ ପରିତାପର ବିଷୟ କି ଏଠି ଖୋଦ୍ ଶିକ୍ଷକ ଓ ଶିକ୍ଷୟିତ୍ରୀ କ'ଣ କରୁଛନ୍ତି ଓ ପିଲାମାନଙ୍କୁ କାହିଁକି ଏଭଳି କାର୍ଯ୍ୟରେ ନିୟୋଜିତ କରିଛନ୍ତି, ଏହା ପଛର କ'ଣ କାରଣ ରହିଛି ତାହା ଉଚ୍ଚସ୍ତରୀୟ ତଦନ୍ତ ଆବଶ୍ୟକ ରହିଛି। ଏହି କୁନି କୁନି ଛାତ୍ରଙ୍କର ତ ବୁଦ୍ଧି ନାହିଁ, କିନ୍ତୁ ବିଦ୍ୟାଳୟରେ ଉପସ୍ଥିତ ଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କର ତ ବୁଦ୍ଧି ଅଛି। ସେମାନେ ଏଭଳି କାର୍ଯ୍ୟ କରିବାକୁ ତ ମନା କରିପାରିବେ, କିନ୍ତୁ ଏଠି ସମସ୍ତେ ନୀରବ। ଏଭଳି ଦୃଶ୍ୟ ଦେଖିଲା ପରେ ଅଭିଭାବକମାନେ କେତେ ସୁରକ୍ଷିତ ମନେ କରିବେ ବିଦ୍ୟାଳୟକୁ ପାଠ ପଢ଼ିବାକୁ ନିଜ ପିଲାଙ୍କୁ ଛାଡ଼ିବାକୁ? ଏ ସମ୍ପର୍କରେ ପୁରୀ ଜିଲ୍ଲାର ଶିକ୍ଷା ଅଧିକାରୀଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସେ ଫୋନ୍ଟିକୁ ଉଠାଇ ନଥିଲେ, ଯାହାଫଳରେ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଏ ଖବର ପ୍ରସାରଣ ପରେ ବିଦ୍ୟାଳୟର ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଦେଖିବାକୁ ବାକି ରହିଲା।